ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ଅଙ୍କିତା। ମୋର ପୁଣି ଗୋଟେ ନୂଆ ବ୍ଲଗ୍ ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ପବିତ୍ର ଦୋଳ ପୂର୍ଣ୍ଣିମା ଓ ହୋଲି ଉତ୍ସବ, ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଓ ଶୁଭକାମନା। ଆପଣଙ୍କ ହୋଲି ଆଉ ଦୋଳ ପୂର୍ଣ୍ଣିମା ବହୁତ ଭଲସେ ଯାଉ। ପ୍ରଭୁ ଜଗନ୍ନାଥ ପାଖରେ ମୁଁ ଏତିକି ପ୍ରାର୍ଥନା କରିବି। ଦୟାକରି ସେଫଲି ହୋଲି ଖେଳନ୍ତୁ। ଛୋଟ ପିଲା ଆଉ ବୃଦ୍ଧ ଲୋକଙ୍କଠୁ କଲର୍କୁ ଟିକେ ଦୂରେଇକି ରଖନ୍ତୁ, କାରଣ ସେମାନେ ଏତେ ସବୁ ଏଇସବୁ ଜିନିଷକୁ ଜାଣିପାରନ୍ତିନି। ଯିଏ ନେଇ ସିଏ ସେମାନଙ୍କୁ ଲଗେଇ ଦିଅନ୍ତି। ଯଦି ବି ଆପଣ ଲଗାଉଛନ୍ତି, ବହୁତ କେୟାରଫୁଲି ଲଗାନ୍ତୁ, କାରଣ ଏବେ କଲର୍ରେ ବହୁତ ସାରା କେମିକାଲ୍ ଆସୁଛି। ଛୋଟ ଛୁଆଙ୍କର ଯାହା ଯିଏ ବି ଲଗାନ୍ତୁ, ବଡ଼ମାନେ ବି ଲଗାନ୍ତୁ ନା କାହିଁ, ନିହାତି ସ୍କିନ୍ ଇନଫେକ୍ସନ୍ ହେଇଯାଉଛି। ସେଥିପାଇଁ ଆପଣ ବହୁତ କେୟାରଫୁଲି ହୋଲି ଖେଳନ୍ତୁ। ମୁଁ ଆଜି ଏତିକି ଆପଣମାନଙ୍କୁ କହିବି। ଏଇଠି ମୁଁ ମୋର ପୂଜାର ଭିଡ଼ିଓ ଆପଣମାନଙ୍କୁ ଦେଖାଇ ଦେଇଛି। ମୁଁ ପୂଜା ପାଇଁ ସବୁ ଜିନିଷ ମୋର ନେଇ ଆସିଛି। ଏଇଠି ମୁଁ ଦେଖେଇଛି ଦୁର୍ଲଭା ପତ୍ର। ମୋତେ ଜଣେ କହିଥିଲେ କି ଏଇଟା କ'ଣ ପାଇଁ ଆପଣ ନେଇଛନ୍ତି, କ'ଣ ହେବ? ଇଏ ସବୁ ଦେବାଦେବୀଙ୍କ ପୂଜାରେ ଲାଗେ। ମା ଲକ୍ଷ୍ମୀଙ୍କର ବହୁତ ପ୍ରିୟ ପତ୍ର ଇଏ। ମୁଁ ଯେଉଁଠୁ ଆଣିକି ଆସିଲି, ଯେଉଁ ଆଣ୍ଟିଙ୍କ ଠାରୁ, ସିଏ ବହୁତ ସାରା ଏଇ ଗଛ ଲଗେଇଛନ୍ତି ତାଙ୍କର। ହେଲେ ସିଏ ତାମିଲ ଅଛନ୍ତି, ତ ସିଏ ଏସବୁ ବିଷୟରେ ଜାଣିନାହାନ୍ତି, ତ ସିଏ ବି ଉପାଡ଼ିକି ଫୋପାଡ଼ି ଦେଉଛନ୍ତି ଏ ଗଛ। ମୁଁ ତାଙ୍କୁ କହିଥିଲି କି ଆଣ୍ଟି, ଏଇଟା ଉପାଡ଼ନ୍ତୁନି, ମୋର ପୂଜାରେ ଲାଗୁଛି, ତ ମୁଁ ଆସି ନେବି। ସେଥିପାଇଁ ସେ ଆଣ୍ଟି ସେ ଗଛକୁ ରଖିଥିଲେ। ମୁଁ ଯେତେବେଳେ ବି ଯାଏ, ମୋ ମାଆଙ୍କ ପାଇଁ ପୂଜା କରିବା ପାଇଁ କିଛି ଦରକାର ହୁଏ, ତ ସେଇଠୁ ଟିକେ ଫୁଲ ଆଉ ଦୁର୍ଲଭା ପତ୍ର ମୁଁ ନେଇ ଆସେ। ଏଇଠି ମୁଁ ଫଗୁ ଆଣିଥିଲି ମୋ ପୂଜା ପାଇଁ, ମାଆଙ୍କୁ ଲଗେଇଦେବା ପାଇଁ ଆଉ କାହ୍ନାଙ୍କୁ ଲଗେଇଦେବା ପାଇଁ। ତ ଏଇଠି ଆପଣ ଦେଖନ୍ତୁ, ମୋ ଝିଅ ବି ବହୁତ ବ୍ୟସ୍ତ ଖେଳିବା ପାଇଁ, ତ ମୁଁ ସେଥିପାଇଁ ନେଇ ଆସିଥିଲି। ଆଜି ଆମେ ଏଇଥିରେ ହିଁ ଖେଳିବୁ। ଇଏ ବହୁତ ଭଲ। ଏଇସବୁ ଜିନିଷରେ ଏତେ କିଛି କେମିକାଲ୍ ନଥାଏ, ତ ଠିକ୍ ଅଛି, ଏଇଥିରେ ଆପଣ ଟିକେ ଖେଳିପାରିବେ। କିନ୍ତୁ କେମିକାଲ୍ ଯେଉଁ କଲର୍ ଆସୁଛି, ସେଇଥିରେ ଆପଣ ଜମା ବି ଖେଳନ୍ତୁନି। ଏଇଠି ମୁଁ ମାଆଙ୍କ ପୂଜା ପାଇଁ ସବୁ ଜିନିଷ ଆଣିଛି, ଆପଣଙ୍କୁ ଦେଖାଇ ଦେଇଛି। ଏଇଠି ଏବେ ମୁଁ ମା ବୃନ୍ଦାବତୀଙ୍କ ପୂଜା କରିବା ପାଇଁ ନେଇ ଆସିଥିଲି। ମୁଁ ଆପଣମାନଙ୍କୁ କହିଥିଲି କି ମୁଁ ପ୍ରଥମେ ମା ବୃନ୍ଦାବତୀଙ୍କୁ ପୂଜା କରେ, ତ ମାଆଙ୍କ ପାଇଁ ମୁଁ ଫଗୁ ଆଉ ଫୁଲ ଭୋଗ ସବୁ ନେଇ ଆସିଥିଲି ଏଇଠି ପୂଜା କରିବାକୁ। ମୁଁ ପ୍ରଥମେ ମାଆଙ୍କର ପୂଜା କରିବି, ତାପରେ ଯାଇକି ମୁଁ ଘର ଠାକୁରଙ୍କର ପୂଜା କରିବି। ସେଥିପାଇଁ ମୁଁ ଆପଣଙ୍କୁ ଦେଖାଇ ଦେଇଛି ସୁଟ୍ କରିକି। ମାଆଙ୍କର ପୂଜା ଏଇଠି ମୁଁ କରିଦେଇଛି। ଏଇଠି ଏବେ ମୋର ମାଆଙ୍କର ପୂଜା ସରିଯାଇଛି, ମୁଁ ଆପଣଙ୍କୁ ଦେଖେଇଛି। ଏବେ ମୁଁ ଘର ଠାକୁରଙ୍କର ପୂଜା କରିବା ପାଇଁ ଆସିଛି। ଏଇଠି ମୁଁ ମାଆଙ୍କର ପୂଜା କଲାବେଳେ ଆପଣଙ୍କୁ ଦେଖାଇ ଦେଇଥିଲି। ଏଠି ପ୍ରଥମେ ମାଆଙ୍କର ମୁଁ ସ୍ନାନ କରିଦେଇଥିଲି, ତାପରେ ମାଆଙ୍କୁ ପୁରା ସିଙ୍ଗାର କରିଦେଇଥିଲି, ତାପରେ ମୁଁ ମାଆଙ୍କ ପାଖରେ ଆଳତି କରିଥିଲି। ତ ମୁଁ ସେଇଟା ଆପଣମାନଙ୍କୁ ସୁଟ୍ କରିକି ଟିକେ ଟିକେ ଏଇଠି ଟିକେ ଟିକେ ମୋ ହଜବେଣ୍ଡ ସୁଟ୍ କରିଦେଇଥିଲେ। ତ ଏଇଠି ଘଣ୍ଟିର ଟିକେ ସାଉଣ୍ଡ ହେଉଛି, କ୍ଷମା କରିବେ। ତ ମୁଁ ଯେତେବେଳେ ଆଳତି କରୁଥିଲି, ସେତେବେଳେ ସେଠି ମୁଁ କହିଥିଲି ତାଙ୍କୁ କି ଟିକେ ଟିକେ ସୁଟ୍ କରିଦିଅନ୍ତୁ, ସେ କରିଦେଇଥିଲେ। ତ ଏଇଠି ଟିକେ ଆପଣଙ୍କୁ ସାଉଣ୍ଡ ହେଉଥିବ। ମାଆଙ୍କର ଦୀପ ଆଳତି ସାରି ମାଆଙ୍କୁ ମୁଁ ଝୁଣା ଆଳତି ଦେଇଥିଲି, କାରଣ ମା ଲକ୍ଷ୍ମୀଙ୍କୁ ଝୁଣା ବହୁତ ପ୍ରିୟ। ତ ମୁଁ ସବୁଦିନ ମାଆଙ୍କୁ ଝୁଣା ଆଳତି ଦିଏ। ଆପଣମାନେ ବି ଚେଷ୍ଟା କରିବେ ମାଆଙ୍କୁ ସବୁଦିନ ଝୁଣା ଆଳତି ଦେବେ। ଯଦି ଆପଣ ମା ସବୁଦିନ ଯଦି ଆପଣ ନ ଦେଇପାରୁଛନ୍ତି, ତାହେଲେ ଗୁରୁବାର ଦେଇଦେବେ, କିନ୍ତୁ ଚେଷ୍ଟା କରିବେ ଆପଣ ମାଆଙ୍କୁ ଝୁଣା ଆଳତି ଦେବା ପାଇଁ। ଏଇଠି ମୁଁ ମାଆଙ୍କୁ ଦେଇଦେଉଛି। ଏଠି ମୁଁ ମାଆଙ୍କ ପାଇଁ ଫଗୁ ବି ଆଣିଥିଲି, ଆପଣଙ୍କୁ ଦେଖେଇଛି। କାହ୍ନାଙ୍କ ପାଇଁ ବି ଆଣିଥିଲି। ତ ମୁଁ କାହ୍ନାଙ୍କୁ ବି ଟିକେ ପ୍ରଥମେ ଲଗେଇ ଦେଇଥିଲି ଫଗୁ, କାରଣ କାହ୍ନା ବି ମୋର ବହୁତ ପ୍ରିୟ। ତେଣୁ ମୁଁ କାହ୍ନାକୁ ଆଗ ଲଗେଇ ଦେଇଥିଲି। ମୋତେ ପୁରା ଛୋଟ ପିଲା ପରିକା ମୋ କାହ୍ନା ଲାଗେ, ତ ମୁଁ ତାଙ୍କୁ ଆଗ ଲଗେଇ ଦେଇଥିଲି। ତାପରେ ମୁଁ ମାଆଙ୍କୁ ବି କିଛି ଫଗୁ ସମର୍ପଣ କରିଥିଲି ମାଆଙ୍କ ପାଦ ତଳେ। ମୁଁ ଆପଣଙ୍କୁ ସେଇଟା ବି ଦେଖେଇଛି। ଏଇଠୁ ମାଆଙ୍କୁ ବି ଟିକେ ଦେଇ ଦେଇଥିଲି। ବାକି ସବୁ ଠାକୁରଙ୍କୁ ମୁଁ ଫଗୁ ଦେଇ ଦେଇଥିଲି ଟିକେ ଟିକେ। ଆଜିର ମୋର ଏ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।